ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା। ମାନେ ବର୍ତ୍ତମାନ ପୂଜା ସାରି ସାରିଲେଣି, 8:30 ହେଲାଣି। ଚାଲନ୍ତୁ, ମୁଁ କେମିତି ମୋ ଠାକୁର ସଜେଇଛି ଦେଖିବା ଚାଲନ୍ତୁ। ସୁନ୍ଦର ସଜେଇଛି ମୋ କୃଷ୍ଣଙ୍କୁ, ଦେଖନ୍ତୁ। ପୂଜା ସରିଲା। ଆଜି ଟିକେ ବଢ଼ି ପାରିଛୁ। ବଢ଼ି ମାନେ ପରା ହେଇନି, ଦୁଇଥର ଜମା ପରା ହେଇଛି, ବର୍ଷକ ପାଇଁ ରହିବ। ଚାଲନ୍ତୁ ବଢ଼ି ପାରିବା। ମୁଁ କ'ଣ କରୁଛି ଦେଖିବା। ଆଜି ଆମେ ଟିକେ ବଢ଼ି ପାରୁଛୁ। ବୋଉ କାଲି ଆସିଛନ୍ତି ଆଉ ବଢ଼ି ବି ଆମର ଦୁଇଥର ଜମା ପରା ହେଇଛି। ବର୍ଷ ସାରା ପୁଣି ବଢ଼ି ଟିକେ ରହିବ। ଆଉ ଖରା ତ ଜୋର ହେଲାଣି, ଅଳ୍ପ ବଢ଼ି ପାରିଦେବା। ବୋଉ ସେଠି ଫଣଉଛନ୍ତି। ଚାଲନ୍ତୁ ଫଟାଫଟ ସେ ରୁଟି ଭଜା ଟିକେ କରିବା, ଯିବା ବଢ଼ି ପାରିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ ଏଠି କରୁଛି। ପୋଟଳ କାଟିଛି ନା ଭାଜିବା। ଏଇଟା ପିତା ଶାଗ ଟିକେ ଭାଜି ନେବା। ତା ପାଇଁ ପିତା ଶାଗରେ ଏଇଟା ପକାଇବା ପାଇଁ ଏଇଟା ଆଳୁ, ଟମାଟୋ, ପିଆଜ କାଟି ନେଇଛି। ଆଜି ଟିକେ କାଲି ପଖାଳ ଟିକେ ବଳି ଯାଇଥିଲା, ତ ପଖାଳ ଟିକେ ଆଜି 10ଟା ବେଳେ ଖାଇଦେବା। ଖାଲି ବାପାଙ୍କ ପାଇଁ ଟିକେ ରୁଟି ହେବ। ଆଉ ବୋଉ ବି ସେଠି ବଢ଼ି ପାଇଁ ଫେଣେଇଲେଣି, ଯାଇ ସେଠି ଟିକେ ଟିକେ କରିସାରିଲା ପରେ ତାଙ୍କ ପାଖରେ ଟିକେ ଯାଇକି ବଢ଼ି ଟିକେ ପାରି ନେବା। ବୋଉ ବି ବଢ଼ି ପାରିଲେଣି, ଆକୁ ଗଲେ ଯାଇ ବୋଉଙ୍କ ପାଖରେ ପାରିବି। ବଢ଼ି ବୋଉ ପାରିଲଣି? ମୁଁ ଆସେ ପାରିବା ଆଉ କ'ଣ। ଆମେ ଯାଏ ପାରିଦିଏ, ପଛରେ କରିବା। ଆଉ ଖରା ଟିକେ ଆସିଲାଣି, ଖରା ତ ପ୍ରବଳ ବେଗରେ ହେଉଛି। ଆମର ବଢ଼ି ଟିକେ କମ୍ ପରା ହେଇଥିଲା ଏ ବର୍ଷ, ମାନେ ଦୁଇଥର ଜମା ପରା ହେଇଛି। ବର୍ଷ ସାରା ଯାହା ବି ରହିବ, ଆଉ ଥରେ ପାରିଦେଲେ ସରିଯିବ ବଢ଼ି ପରା। ଚାଲନ୍ତୁ ଟିକେ ପାରିଦିଏ, ଆସିକି ମୁଁ ପୁଣି ଭଜାଭୁଜି କରିବା। ଦେଖନ୍ତୁ, ମୋର ପୋଟଳ ଭଜା ହେଇସାରିଲାଣି। ପିତା ଶାଗ ଭାଜୁଛି। ତା ଦେହରେ ପକାଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଳୁ ଆଉ ଟିକେ ଭାଜି ନେଉଛି। ତା ଉପରେ ଟିକେ ଜଷ୍ଟ ବଢ଼ି ଟିକେ ହାଲକା ହାଲକା ଚୁରିକି, ତାପରେ ପୁରା ଚୁନା କରିବେନି, ଟିକେ ଅଳ୍ପ ଦର ଦର ଖଣ୍ଡ କରି ତାପରେ ପକାଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ଶାଗ ଭଜାର। ଖାଇବା, ବାପା ଆସିଲେ ବାପାଙ୍କୁ ଖାଇବା ଦେଇଦେବା, ପଖାଳ ଖାଇବା। ଭୋକ ହେଲାଣି। ମୁଁ ବି କେଉଁଦିନ ପଖାଳ ଫଖାଳ ଖାଏନା, ମୁଁ ଆଜି ଟିକେ ପଖାଳ ଖାଇଦେବା। ଆଉ ପୁଅ ତ ଆସିନି, ସାର୍ ବି ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ଆଉ ବୋଉ, ମୁଁ ବଡ଼ି ବୋଉଙ୍କ ପାଖରେ ଅଳ୍ପ ପାରି ଦେଇକି ଆସିଲି, ବୋଉ ତାଙ୍କର ସରିଗଲାଣି। ବଢ଼ି ଶୁଖିଛି ଆମର, ଦେଖନ୍ତୁ। ବଡ଼ି ପରା ସରିଗଲା। ଚାଲନ୍ତୁ ଖାଇବା। ବାପାଙ୍କୁ ଖାଇବା ଦେଇ ମୁଁ ଖାଇବି, ବୋଉ ଗାଧୋଇ ସାରିଲେ ଖାଇବେ। ଚାଲନ୍ତୁ ଖାଇବା। କିଏ ମୋ ସାଙ୍ଗରେ ପଖାଳ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ମୋର ପଖାଳ ସାଙ୍ଗରେ ଇଏ ହେଉଛି ଶାଗ, ପିତା ଶାଗ ଭଜା, ପୋଟଳ ଭଜା, ଏ ମିକ୍ସଚର୍, ପଖାଳ। 10ଟା ହେଲାଣି, ଫଟାଫଟ ଖାଇବି। ଆଉ ଖାଇସାରିଲେ ରୋଷେଇ ପୁଣି ବସିବ। ଚାଲନ୍ତୁ ଖାଇ ନେବା। କେହି ତ ଆସିନାହାନ୍ତି, ବୋଉ ଗାଧେଇ ନାହାନ୍ତି, ମୋ ଭୋକ ହେଲାଣି, ଖାଇଦେବା। ଖାଇଲେ ଶୀଘ୍ର ରୋଷେଇ କରିବା। ଚାଲନ୍ତୁ, ବାପାଙ୍କୁ ଜଷ୍ଟ ଖାଇବାକୁ ଦେଇକି ଜଷ୍ଟ ଆସିଲି। ସିଧାରେ ମୁଁ କହିଲି ମୁଁ ଖାଇଦେବା, ନ କଲେ ଲେଟ୍ ହେଇଯିବ ସେମାନଙ୍କୁ ଅପେକ୍ଷା କଲାବେଳକୁ। ଚାଲନ୍ତୁ। ବହୁତ ସୁନ୍ଦର ହେଇଛି। ମାଙ୍କଡ଼ ଆସିଲାଣି, ଆମ ବଡ଼ି ଖାଇଲାଣି, ବହୁତ ଚିଲେଇଲେଣି। ପଳେଇ ଆସିଲି, ମାଙ୍କଡ଼ ଅଛି ନାଇଁ ଦେଖିବା ପାଇଁ। ବୋଉ କହିଲେ ମାଙ୍କଡ଼ ଅଛି, ଶୀଘ୍ର ଶୀଘ୍ର ଖାଇଦେଇକି ଆସେ। ଖାଇକି ଆସିଲି, କାହିଁ ଛାତ ଉପରେ ମାଙ୍କଡ଼ ନାହାନ୍ତି। କେଉଁଠି ଗୋଟେ ମାଙ୍କଡ଼ ଥିଲା, ପଳେଇ ଆସିଲା ବୋଧେ। ବଡ଼ିଟା ଶୁଖିଛି, ସେ ଆସିବେ। ବୋଉ ଗାଧୋଇବାକୁ ଯିବେ। ମୁଁ ଖାଇଦେଇକି ପଳେଇ ଆସିଲି। ଯାଉଛି ଜଗିବି ବଢ଼ିକି। ବୋଉ ଗାଧୋଇ ଆସିଲେ ଯିବା ରୋଷେଇ କରିବା। ପୁଅ ଆସିବ, ପୁଅ ଗାଧୋଇ ପାଧୋଇ ଦେବା। ଚାଲନ୍ତୁ। ମୋ ଚଣ୍ଡ କେମିତି ଆସୁଛନ୍ତି, ପୁରା ଦୌଡ଼ି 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 ଆସୁଛନ୍ତି। ଲୁ ବାବୁ, ସିଏ କ'ଣ ଲୁ ଲୁ, ମାଙ୍କଡ଼ ଆସିଛି। ବଡ଼ି ଜଗିବୁ ଆଜି ବାବୁ।
ମାଙ୍କଡ଼।
ମାଙ୍କଡ଼ ଆଇଛି।
ରଖିନୁ ସେଠି।
ଜାଣିଲୁ?
ମୁଁ ଯୋଉ ଲମ୍ବା ଛଡ ବାଡି ଥୋଇ ଯାଇଥିଲି, ସେ ବାଡି କାହାକୁ ଦେଲି?
ବାବୁରେ।
ନେଲା ଫେର।
ବାବୁ।
ବାହାର କରିଛି।
ଶୁଣ ଏଠି, ହେ ବାବୁକୁ ମାରନି, ବାବୁ ଶୁଣ। ନଙ୍ଗୁଲି ହେଇଛି, ଗାଧେଇବ ନା? ଆମ ନଙ୍ଗୁଲି ହେଇଯିବ, ଆମ ଗାଧେଇବ ନା। ଦୁଷ୍ଟଟା, ଦୁଷ୍ଟଟା, ଭାରି ବାଳୁଙ୍ଗା। ଚାଲ ଚାଲ, ଗାଧେଇ ପଡ଼ିବ। ବୁସିରୁ ଗାଧେଇ ଦେଇ ଗାଧେଇବ। ଚାଲ। କିନ୍ତୁ ଖରାରେ ଏବେ ସାର୍ ଆସି ଜଷ୍ଟ ପହଞ୍ଚିଲେ। ଜୋର ଖରା ନା?
ହଁ, ମ୍ୟାଡ଼ାମ୍ ବ୍ଲଗ୍ କରୁଛନ୍ତି, ଟିକେ ସବୁ ସବସ୍କ୍ରାଇବ୍ କର।
କେହି କରୁନାହାନ୍ତି ବା। ସମସ୍ତେ ସାହୁ କିଚେନରେ କରିଦେଉଛନ୍ତି। ମୁଁ ଆକାଶ ଆଣ୍ଡ ପିଙ୍କି ବ୍ଲଗ୍ରେ କହୁଛି କରିବା ପାଇଁ, କିନ୍ତୁ
ମୋ କଷ୍ଟମର ଦେଲେ ହେଇଯାନ୍ତା ଯେ, ହେଇନି।
କରୁନାହାନ୍ତି, ଜାଣିପାରୁନାହାନ୍ତି। ସଜନା ଶାଗ ସାର୍ ଆଇନି ପୁଣି ସଜନା ଶାଗ ଏ ଶାଗ କେତେବେଳେ କରିବି, ତାକୁ କରିବି। ଲେଉଟିଆ ଶାଗ ଥୁଆ ହେଇଛି।
ମୋର ପ୍ରିୟ ଶାଗ ସଜନା ଶାଗ।
ସଜନା ଶାଗ ପୁଣି ଆଣିକି କରିବା।
ଶାଗ ଭଜା, କଖାରୁ ପଡ଼ିକି।
ପଖାଳ ଖାଇବ ତ?
ଗାଧୁଆଳୁ ପଖାଳ କର।
ହଁ, ଏବେ ଖାଇଦିଅ ପଖାଳ, ଗାଧୁଆଳେ ଗରମ।
ଦହି ପଖାଳ କରୁନ।
ଦହି ଅଛି, ପଖାଳ।
ଆଉ ପଖାଳ କରୁନ ଲେମ୍ବୁ ମାରି।
କରିବା ଆଉ। ପିଛ ବାବୁ ସବୁ ଭାଙ୍ଗି ନେଇ ଆସିଛୁ। ତୋଲ ଇଏ ଡିମିରି ଫଳ ଟ୍ରକ୍ ଦେହରେ କ'ଣ ଲୋଡ ହବ?
କଣ ଆମର
ଆଉ କଣ? ଠାକୁର ଭସାଣି ହେବେ। ଛୁଆ ତାଙ୍କର ଏଠି ପୁରା ଆରାମସେ ଖେଳୁଛନ୍ତି। ଆମ ବବଲିକି ଟିକେ ଦେଖନ୍ତୁ। ବବଲି, ତୁ ଆମ ଘରକୁ ଆଉ ଆସୁନୁ। ଦିଟା ଟିକି ଲଗେଇଛ ଇଲୋ ବାପାଲୋ। ସେ କଲରଟା ଏଟା କ'ଣ? ୟେଲୋ?
ଆପଣ କହିଲା।
ୟେଲୋ କଲର ଲଗେଇଛ।
ଆପଣ କହିଲେ ଯେ ଆଉ କାହାକୁ ବୋଧେ।
କଣ ଖାଇଛ? କଣ ଖାଇକି ଆଇଛ? ପଖାଳ ଖାଇ ଯାଇଛ? ବାପା, ବବଲି ଆମର ପଖାଳ ଭାତ ଖାଇ ଯାଇଛି। ଖରା ଗରମରେ ବଢିଆ ପଖାଳ ଖାଇଲେ ଭଲ ନା।
ଲଗା ହବ, ଲଗା ହଉଛି ପା।
ବବଲି ଆମ ଘରକୁ ବେଶୀ ଆସୁନି ନା? କାହିଁ ଆସୁନା? ପାଠ ପଢୁଛ ସବୁବେଳେ ଘରେ ବବଲି? ମାମା ବିଗୁଡୁଛନ୍ତି କାହିଁକି? ଆଁ, ଏ ଖରାରେ କୁଆଡ଼େ ଯିବନି କି? ମାମା ବିଗୁଡୁଛନ୍ତି। ବସ, ଭଲେ ବଛ। ହଉ। ହଁ, ହଉ, ଭଲ ଶୁଣା ଝିଅ।
ଖାଲି ମାଡ଼ କଲଉଛନ୍ତି କହୁଛନ୍ତି। ସେ ମତେ ମାଡ଼ ବାଡ଼ି ଯାଉଛି।
ବବଲିର କଥା ଆମର ବଢ଼ିଆ।
ସେପଟେ ପଳେଇଲେନି ସିଏ।
କାହାକୁ? ସୁବ୍ରତ, ସୁବ୍ରତ।
କଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। କି ଭାତ ବସିଛି, କି ଡାଲି ବସିଛି। ଏଇଟା ହେଉଛି ଆମର ଖଡ଼ା ମୂଳ, ମାନେ ଡଙ୍କ। ତା ରାଇତା କରିବା ବହୁତ ବଢ଼ିଆ ଲାଗେ। ନଡ଼ିଆ ବଟା ଦେଇକି ତାକୁ ରାଇତା କରିବା। କାଟି ନେଇଛି ସାରୁ, ଆଳୁ, କଖାରୁ, ରାଇତା କରିବା। ସଜନା ଶାଗ ତ ଆଣିଛନ୍ତି, ଭଜା ହେବ କଖାରୁ ପଡ଼ିକି। ଏଠୁ ଫଟାଫଟ ରୋଷେଇ କରେ। ଏଇ ଖଡ଼ା ମୂଳ ରାଇତାଟା ତାକୁ ନଡ଼ିଆ ବଟା ଦେଇକିନା କରିବ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ କରିବା। ସାଙ୍ଗମାନେ, ମୁଁ ଏବେ ଛାତ ଉପରେ ଟିକେ ବୁଲୁଛି ଆସିକି। ଆଉ ଦ୍ୱିପହରେ ଖାଇକି ତ ଶୋଇପଡ଼ିଥିଲି, କିଛି ଭିଡ଼ିଓ କରିପାରିନଥିଲି। ଆଉ ମୁଁ କହିଲି ଛାତ ଉପରେ ଘର ଫର ଝାଡ଼ୁ କରିକି ଏବେ ଉଠି ଶୋଇପଡ଼ିଥିଲି, ଉଠିକି ଟିକେ ଘର ଫର ଝାଡ଼ୁ କଲି। କରିକି ଆସିକି ଯାହା ଟିକେ ଛାତ ଉପରେ ଟିକେ ବୁଲିବା, କିନ୍ତୁ ପବନ ଟିକେ ନାହିଁ, ଅଳ୍ପ ଅଳ୍ପ ହାଲକା ହାଲକା ପବନ ଦେଉଛି, ବେଶୀ ନାହିଁ। ଚାଲନ୍ତୁ ଯିବା, ପୁଅ ଟ୍ୟୁସନ୍ ଯିବ, ତାକୁ ଖୁଆଇଦେବା, ସନ୍ଧ୍ୟା ଦେବା, ରାତିରେ କ'ଣ ରୋଷେଇ ଫୋଷେଇ ହେବ। ଚାଲ ଯିବା। ମାନେ ବର୍ତ୍ତମାନ 5ଟା 5:30 ହେଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲେଣି, ପୁଅ ଟ୍ୟୁସନ୍ ବି ଯାଇସାରିଲାଣି, ଆଉ ଚା ଫା ବି ସରିଲାଣି ସବୁ। ଆଉ ରୁଟି କରିବା। ବାହାରେ ଯାଇ ଟିକେ ବସିବା, ପଦାରେ ଟିକେ ବଢ଼ିଆ ଥଣ୍ଡା ପବନ ଦେଉଛି। ଆମର ଖଟିଆ ଫଟିଆ ପଡ଼ିଛି ପଦାରେ। ଘରେ ପୁରା ଏତେ ଗରମ, ପଶି ହେଉନି। ବାହାରେ ଟିକେ ବସି ତାପରେ ପୁଣି ପଛେ ରୁଟି କରିବା। 7ଟା 8ଟା ବାଜିଲେ ରୁଟି ହେବ। ପୁଅ ଆସିସାରୁ ଟିକେ ବାହାରେ ବସି ପବନ ଟିକେ ଖାଇବା। ବହୁତ ସୁନ୍ଦର ପବନ ଦେଉଛି ପଦାରେ। କେହି ବି ନାହାନ୍ତି, ବୋଉ ତାଙ୍କର ଟିଭି ଦେଖୁଛନ୍ତି ଘରେ ବସିଛି, ବୋଉ ତ ନାହିଁ। ମାନେ ମୁଁ ବର୍ତ୍ତମାନ ରୁଟି କରୁଛି। ଆସି 9ଟା ହେଲାଣି। ମୁଁ ରୁଟି କରିବି କରିବି ବୋଲି ଏପର୍ଯ୍ୟନ୍ତ ବସିଛି। ଗରମ ହେଉଛି, ମାନେ ଇଚ୍ଛା ହେଉନି କରିବା ପାଇଁ।
କରିନେବା। ଅଣ୍ଡା କହିଛି, ସିଝା ଅଣ୍ଡା ଆଣିବେ, ଅଣ୍ଡା ଟିକେ ଫ୍ରାଏ କରିଦେବା, ରୁଟି ଖାଇବା। ବୋଉ ସେଠି ବେଳୁଛନ୍ତି, ମୁଁ ଏଠି ସେକୁଛି। ରୁଟି କରିସାରେ ଆପଣମାନଙ୍କ ସହିତ କଥା। ତିସୁ କେମିତି ରେ ବାବା, ପ୍ୟାଣ୍ଟ ଓହ୍ଲେଇ ଦେଇକି ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ରେ ବାବା। ଏ ବା, ପୁଷ୍ପାରାଜ ପୁରା। ତ ସାଙ୍ଗମାନେ, ଅଣ୍ଡା ଟିକେ ଫ୍ରାଏ କରିବା। ଜଷ୍ଟ ଖାଲି ପିଆଜ ଆଉ ଆମର କଞ୍ଚା ଲଙ୍କା, ରସୁଣ ନେଇକି ଜଷ୍ଟ ଫ୍ରାଏ କରିବା। ତେଲ ପକାଇ ସାରିଲେଣି ପ୍ୟାନରେ, ବର୍ତ୍ତମାନ ଟିକେ ଜିରା ପକାଇ ନେବା। ସିଝା ସିଝା ଅଣ୍ଡା ଆସିଥିଲା।
ବଡ଼ି ଖାଇଛନ୍ତି?
ହୁଁ?
ବଡ଼ି ଖାଇଛ?
କରିବା, ଖାଇବ ଖାଇବ, ଟିକେ କରିସାରି ଦେଖିବା। ଦେଖିବା, ପୁଅ ବ୍ୟସ୍ତ ହେଲାଣି ଖାଇବା ପାଇଁ ଅଣ୍ଡା ଦେଖି। ଅଣ୍ଡା ତାର ଭାରି ଫେଭରାଇଟ୍ ଗଲାଣି। କଞ୍ଚା ଲଙ୍କା ପକାଇ ନେବା। ଟିକେ ହେଲା ପରେ ଆମର ପିଆଜ ଆଉ ରସୁଣ ତ ଏକାବେଳେ ସବୁ ପକାଇଦେଲି। ହେଇସାରିଲା ପରେ ଆ ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆମର ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଟିକେ ଚିକେନ୍ ମସଲା ଆଉ ଗରମ ମସଲା ଦେଇକି ଅଣ୍ଡାଟାକୁ ତା ଉପରେ ପକାଇ ଦେଇକିନା ତେଲ ଅଳ୍ପ ହାଲକା ମାନେ ଲୋଟେଇବା, ବେଶୀ ନ ଭାଙ୍ଗିଯାଏ। କରିସାରେ ଦେଖିବ କେମିତି କରିଛି। ଦେଖନ୍ତୁ, ଆମେ ଏହିପରି ଭାବେ ଅଣ୍ଡାକୁ ଲୋଟେଇବା, ଯେମିତି ନ ଭାଙ୍ଗେ, ଅଣ୍ଡା କେଶର ଯେମିତି ନ ବାହାରେ। କେଶରଟା ବାହାରିଗଲା। ଟମାଟୋଟା ପଛରେ ପକେଇଲି, ମନେ ନଥିଲା ଟମାଟୋଟା ପକେଇବା ପାଇଁ। ଥରେ ବନେଇ ଖାଆନ୍ତୁ ରୁଟିରେ, ବହୁତ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ଆଉ କିଛି ବି ଆ ଦେହରେ କଷ୍ଟ କରିବାର ନାହିଁ, ଖାଲି ପିଆଜ, ଟମାଟୋ, ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା ଆମର ତ ଏଇ ଘରେ ସବୁବେଳେ ପାଇଁ ଆଭେଲେବୁଲ୍ ଥାଏ। ଆଉ ଅଣ୍ଡା ଆଣିକି ଆପଣ ଘରେ ରୁଟିରେ ବନେଇକି ରାତିରେ ଖାଇପାରିବେ। ପିଆଜଟା ଯେମିତି ନ ପୋଡ଼େ, ପିଆଜ ପୋଡ଼ିଲେ ଏତେ ଭଲ ଲାଗେ, କଞ୍ଚା କଞ୍ଚା ରହିଲେ ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଚାଲନ୍ତୁ ଦେଖିବା ତ ମୁଁ ଅଣ୍ଡା ଫ୍ରାଏ କେମିତି କଲି। ମୁଁ ଏବେ ଅଣ୍ଡା ଫ୍ରାଏ କରିକି ଆସିଲି, 9:30 ଆସି ହେଲାଣି, ପୁଅକୁ ଖୁଆଇ ସାରିଲିଣି। ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ଆଉ ମୋ ଅଣ୍ଡା ଫ୍ରାଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।